ତନ୍ମୟ ବେହୁରା, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳପୁର ପଞ୍ଚାୟତ ଡରମୁଣ୍ଡି ଗ୍ରାମରୁ ଆସିଛି। ଅନୁଭୂତି ମୋର ଏଇଟା ଯେ ଗୋଟେ ବଡ଼ ଅନୁଭୂତି। ଆମେ ଗୋଟେ ଭାଣିଜୀ ବାହାଘର କରିବା ପାଇଁ ଅନୁଆପଡ଼ା ଆସିଥିଲୁ। ଆସିଲା ଭିତରେ ଆମେ ବାହାଘର କରି ଫେରୁଛୁ। ମୋର ଗୋଟିଏ ପୁଅ, ମୋ ଭାଇର ଦୁଇ ପୁଅ, ମୋର ଗୋଟିଏ ପୁଅ, ମୋ ଭାଇର ଦୁଇ ପୁଅ ଆଉ ମୋ ତିନି ଭଉଣୀ ସମସ୍ତେ ଯାଉଥିଲୁ। ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା କି ଯାହାଫଳରେ କେନ୍ଦ୍ରାପଡ଼ା କଟକ ରାସ୍ତା ପୁରା ଟୋଟାଲ ବନ୍ଦ ହେଇଗଲା। 200, 400 କି 500 ଗାଡ଼ି ପୁରା ବନ୍ଦ ହେଇଗଲା। ମୁଁ ଯେତେବେଳେ ଖବର ପାଇକିରି ଦୌଡ଼ିକିରି ଯାଏ, ହଠାତ୍ ଠାକୁରଙ୍କ ଦୟାରୁ ଗୋଟେ ପରିବା ଗାଡ଼ି ଆସି ପହଞ୍ଚିଗଲା। ମୋତେ ସାଙ୍ଗେ ସାଙ୍ଗେ ନେଇଗଲା। ମୁଁ ଯାଇ ଯେତେବେଳେ ଗାଡ଼ିରେ ଦେଖାଇ, ଆମର କାହାରି କିଛି ହେଇନି। ଗାଡ଼ି ଦୁଇଟା ଗାଡ଼ି ପୁରା ଚୁନା, ଗାଡ଼ି ପୁରା ଦୁଇଟା ଚୁନା ହେଇଯାଇଛି, କାହାରି କିଛି କ୍ଷତି ହେଇନି ଠାକୁରଙ୍କ ଦୟାରୁ। ମୋର ବଡ଼ ପୁତ୍ରର ଏଇ ଟିକେ ମୁଣ୍ଡ ଫାଟିଛି, ସାନ ପୁତ୍ରର ଟିକେ ମୁଣ୍ଡ ଫାଟିଛି। ମୁଁ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇକିରି ଗଲି। ଆମର କାହାରି କିଛି କ୍ଷତି ହେଇନି। ତା ପରଦିନ ମିଡ଼ିଆ ବାଲା, ଓକିଲ ସମସ୍ତେ ଯାଇକିରି ଆମ ଘରେ ପହଞ୍ଚି, ସମସ୍ତେ ଓକିଲ ହେରିକା ଯାଇକିରି ପହଞ୍ଚିଲେ ଯେ ଆପଣ ଚାଲନ୍ତୁ, ଆମେ ତାଙ୍କ ନାଁରେ କେସ୍ କରିବ। ଆମ ବଡ଼ ଭାଇ କହିଲେ, ଆପଣ ଗୋଟେ ଚିନ୍ତା କରନ୍ତୁ, ମୋ ପିଲାଙ୍କ ଦେହ କିଛି ଖରାପ ହେଇନି, ମୁଁ କାହାରି ନାଁରେ କେସ୍ କରିବିନି। ମୋତେ ଠାକୁର ଭଲରେ ରଖିଛନ୍ତି, ମୁଁ ବି ସମ୍ପୂର୍ଣ୍ଣ ଭଲ ଅଛି, ମୋର କିଛି ଅସୁବିଧା ନାହିଁ। ଠାକୁର ମୋତେ ଭଲରେ ରଖିଛନ୍ତି। ମାନେ ଗାଡ଼ି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନାଇଁ, ମୁଁ ଏତିକି କହିବାକୁ ଚାହେଁ, ଏ ଚ୍ୟାନେଲ ଦୋଷରୁ ଆମ ଓଡ଼ିଶାର ବହୁ ଲୋକ ସୁଧୁରି ଗଲେଣି। ଆ ଦେହରେ କିଛି ଅସୁବିଧା ନାହିଁ। ଯାହାର ଯେତେ ଭଲ ମନ୍ଦ ଥାଉ ନା କାହିଁକି, ଆମ ଗାଁର ଭିତରେ ଯଦି ଚାଲୁଥିବ ଏକମାତ୍ର ଚ୍ୟାନେଲ, ସମସ୍ତଙ୍କ ଟିଭିରେ ବି ଏଇ ଗୋଟିଏ ଚ୍ୟାନେଲ ବାଜୁଥିବ। ଆଉ ମାନେ ଏମିତି ଆଜି ବି ଗୋଟିଏ ଦିନ ଆମେ ଆମ ଗାଁରୁ 50 ମାନେ ବିନା ପଇସାରେ ମାନେ ବୃଦ୍ଧା ବୃଦ୍ଧିଙ୍କି ଆଣିକିରି ଆମେ ଆର ବର୍ଷ ଆସିଥିଲୁ, ଆଜି ବି ଆସିଛୁ। 50 ବୃଦ୍ଧା ବୃଦ୍ଧିଙ୍କି ଆଣି ବିନା ପଇସାରେ ତାଙ୍କୁ ଆଣି ଖୋଇ ଫୋଇ ଦର୍ଶନ କରି ଆଜି ଏଇ ଠାକୁରଙ୍କୁ ଦର୍ଶନ ନେଇକିରି ଘର।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
କର୍ମମୟ ସଂସାର, ଆଉ କେତେବେଳେ କେମିତି ଯେତେବେଳେ ଟାଇମ୍ ମିଳେ ସେତେବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।